ମୂଲ୍ୟ ଲୋକଙ୍କ ପାଇଁ ସେତେ ପର୍ଯ୍ୟନ୍ତ, ଯେତେବେଳେ ତମେ ତାଙ୍କ ପାଇଁ ଜରୁରୀ। ଆମର ସବୁଠାରୁ ବଡ ଭୁଲ ଏହା କି ଆମକୁ ଲାଗେ ଏଠି ସମସ୍ତେ ନିଜର। କିଏ ଏକା ରହୁଛି, ତାର ମଜା ଉଡାଅନି, କାରଣ ଆଜି ଯୋଉମାନେ ତମ ସହିତ ଅଛନ୍ତି, ନିଶ୍ଚୟ କିଛି ମତଲବ ପାଇଁ। କିଛି ପାଇବା ପାଇଁ ତମେ ସେଇଟା ହରାଇ ଦିଅନି, ଯୋଉଟା ଏଇ ଦୁନିଆରେ କେବଳ ତମ ପାଖରେ ଥିଲା। ମଣିଷ ହିଁ ମଣିଷର ଔଷଧ ଆଉ ମଣିଷ ହିଁ ମଣିଷର କଷ୍ଟ ଅଟେ। କିଏ ଖୁସି ଦିଏ ତ କିଏ ଦୁଃଖ। ରାଗରେ ତମେ ସେସବୁ ହରାଇ ଦିଅନି, ଯାହା ତମେ ଚୁପ୍ ରହିକି କମାଇଛ। ଫାଲତୁ ସେ ଲୋକ ତମକୁ ଭାବିବ, ଯାହା ପାଇଁ ତମେ ସବୁବେଳେ ହାଜିର ରହିବ। ସମୟ ଗୋଟେ ଦିନ ତମକୁ ଜଣେଇଦବ କି ଲୋକମାନେ କଣ ଥିଲେ ଆଉ ତମେ ତାଙ୍କୁ କଣ। ବହି ଆଉ ମା ବାପା ଜୀବନରେ କେବେ ଧୋକା ଦେବେନି। କାହାକୁ ଖରାପ କହିଲେ ତମ ଚରିତ୍ର ଜଣା ପଡିଯାଏ, ନା କି ସେଇ ବ୍ୟକ୍ତିର। ଯୋଉ କାମ କଲେ ତମ ଘର ଚଳୁଛି, ସେ କାମ କରିବା ପାଇଁ କେବେ ଲାଜ କର ନାହିଁ। ମୁହଁ ଆଗରେ ସତ କହିବା ପିଠି ପଛରେ ଖରାପ କହିବା ଠାରୁ ଲକ୍ଷେ ଗୁଣରେ ଭଲ। ଏକେଲା ରହିବା ଶିଖ, କାରଣ କିଏ ବି କେତେବେଳେ ଛାଡିକି ପଳେଇବ, ସେ ସାଙ୍ଗ ହଉ କି ପ୍ରେମ। କେବେ କେବେ ଲୋକମାନେ ବିଶ୍ୱାସ କରାଇ ଦିଅନ୍ତି, ତମେ ସେମାନଙ୍କ ପାଇଁ ସେତେ ଖାସ ନୁହଁ ଯେତିକି ତମକୁ ଲାଗୁଛି। ଅହଙ୍କାର ମଣିଷର ସତ ଶୁଣିବାର ସାହସକୁ ହରାଇ ଦେଇଥାଏ। ଟେନସନ ଏମିତି ଏକ ଉପହାର, ଯାହା ଆମକୁ ନିଜ ଲୋକ ହିଁ ଦେଇଥାନ୍ତି। ଥରେ ତ ଭଗବାନ ମିଳିଯାଆନ୍ତି, କିନ୍ତୁ ଆଜିକାଲି ମଣିଷ ଭିତରେ ମଣିଷ ପଣିଆ ଦେଖିବାକୁ ମିଳେ ନାହିଁ।